ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ଆର୍ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ନାନୀ, ଏ ସଂସାର ଚାରି ଜାତି ନାରୀ ଅଛନ୍।
ହଏ।
ମୁଁ ସମସ୍ତ ମା ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି, ଯେଟା ମୋର ମନ ଗଢ଼ା କାହାଣୀ ନାଇଁ କହିବାର କେ। ନାନୀର, ଏଟା ବାଛା ଋଷି ତାଙ୍କର ରତି ବିଜ୍ଞାନ ଏବଂ କକ ଶାସ୍ତ୍ରରେ ଲେଖି ଦେଇଛନ୍।
କାଣା ଲୋ? ସତେ କେ?
ହେଲେ କେନ୍ କେନ୍ ନାରୀ ସେଟା ଜାଣିଛ?
କେନ୍ କେନ୍ଟା ଲୋ?
ଆର୍ ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ ରେ ଚିତ୍ରିଣୀ, ଏ ଚାରି ଜାତି ନାରୀ ଶକ୍ତି ଶୁଣ ସୁଜ୍ଞାନୀ। ଆର୍ ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ ରେ ଚିତ୍ରିଣୀ, ଚାରି ଜାତି ନାରୀ ଶକ୍ତି ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ମାମୁ ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ମାମୁ ଶୁଣ ଶୁଣ। ସୁଜନ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ଏହି ସଂସାରରେ ଚାରି ଜାତି ନାରୀ ଅଛନ୍, ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ଚାରିଟା ନାରୀ ଅଛନ୍ ରେ ଭଉଣୀ।
କହିଲ କାଣା? ସତେ କେ? ସତେ କେ ଲୋ? କାଁ ହେଲା ଗୋ ପିଲା?
ହେଲେ କେନ୍ ନାରୀ କେନ୍ତା ବୋଲି କେନ୍ତା ଜାଣବ ନାଇଁ କା?
ହଏ।
ନାନୀର,
କାଣା ଲୋ?
କିଏ ପଦ୍ମିନୀ ନାରୀ, କିଏ ହସ୍ତିନୀ ନାରୀ, କିଏ ଚିତ୍ରିଣୀ ନାରୀ, କିଏ ଶଙ୍ଖିନୀ ନାରୀ, କେନ୍ତା ଜାଣବ?
ହଏ। ସତେ। ସତେ କେ? କେନ୍ତା କରିଲ?
ନାନୀର,
କାଣା ଲୋ?
କହିଦେମି ଗୋ ପିଲା। আর ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ମୀନ ଶଙ୍ଖିନୀ। ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ମୀନ ଶଙ୍ଖିନୀ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ମାମୁ ଶୁଣ ଶୁଣ। ସେ ଏଥୁ ଅନ୍ତେ ଯାହା ହେଲା ଶୁଣ ମାମୁ ଶୁଣ ଶୁଣ। ସୁଜନ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ପଦ୍ମିନୀ ପଦ୍ମଗନ୍ଧାଚ କ୍ଷୀରଗନ୍ଧାଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଚ ମୀନଗନ୍ଧାଚ ଶଙ୍ଖିନୀ।
ହଏ। ହଏ। ସତେ କେ?
ଜାଣିଲ, ପଦ୍ମିନୀ ନାରୀ ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ହଉଥିବା।
କାଣା ଲୋ? ହଏ।
ହସ୍ତିନୀ, ହଁ, ପଦ୍ମ ଫୁଲ ପରି ବାସ୍ନା ହଉଥିବା।
ଏ
ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ହବା।
ମାମୁ ଗୋ,
ହଁ ହଁ,
ଫୁଲମଲି ଫୁଲ ଫୁଲ ବାସନା
ତୋଟା ତ ମଶା ମଶା ଗନ୍ଧୁଛେ।
ନନୀର
ହଏ।
আর ଶଙ୍ଖିନୀ ନାରୀ ଦେହରୁ କେବଳ ଆଇଁଷ ବାସନା ହବା।
ସତେ କେନ?
ଯେ ହେଟା ନେଇ ଚଲେ ରେ ମହା।
କେନ୍ତା?
ହେଟା ଆମକୁ ପଦ ଆକାରେ ଟିକେ ବୁଝା।
ମାମୁ ଗୋ, କାହାକେ ଶୁଣିଥିବ ଯେ ଜାନବ ନାଇଁ କା?
ଏ
ହେ ଦୁରିଆରୁ ଦେଖିକି କେନ୍ତା ଜାନବି ବୋଲୁଛ?
ଏଇ ପାଖ ଥାକି ଟିକେ ଟିକେ ଆମେ ଜାଣଛୁ।
ନନୀର
କାଣା ଲୋ?
ପତ୍ନୀ ପାଦ ସବାଚ୍ୟ କେଶ ସବାଚ୍ୟ ଚିତ୍ରିଣୀ।
ହଏ।
ନନୀର ପତ୍ନୀ ପାଦ ସବାଚ୍ୟ କେଶ ସବାଚ୍ୟ ଚିତ୍ରିଣୀ,
କାଣା ଲୋ? ସତେ କେ? ହଏ ହଏ।
ହସ୍ତିନୀ ଉରୁ ସବାଚ୍ୟ, ମୁଖ ସବାଚ୍ୟ ଶଙ୍ଖିନୀ।
ସତେ କେ? ହଏ ହଏ।
କେନ୍ତା ପତ୍ର ଜାଣିଛ?
ନାଇଁ ଲୋ।
ଏ ନନୀ, আর ପତ୍ନୀ ପାଦ ସବାଚ୍ୟ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଚ୍ୟ ଶୁଣ ସୁଜ୍ଞାନୀ।
କାଣା ଲୋ?
ପତ୍ନୀ ପାଦ ସବାଚ୍ୟ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଚ୍ୟ ମୁଖ ଶଙ୍ଖିନୀ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ମାମୁ, ଶୁଣ ଶୁଣ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ମାମୁ, ଶୁଣ ଶୁଣ। ସୁଜନ ଗୋ ଶୁଣ, ସୁଜନ ଦେଇ ମନ, ପୁରାଣ ଖୋଲି କହିବି, ପୁରାଣର ବିଧାନ ଗୋ ଶୁଣ ସୁଜନ ଦେଇ ମନ।
ହଗା ମାମୁ, ପାଦ ଦେଖି ଦେଖିକିରି ଇଏ କରବ ବୋଲଛ ନା?
ପାଦ ପାଦ।
କାର ପାଦ ଦେଖି ଯିମୁ ନା ଗୋ ନାଇଁ କି?
ତମର ପାଦ ଟିକେ ଦେଖ ଯେ ଆମେ ଜାଣବୁ।
ହଏ, କେନ୍ତା କରି ଯେ ଭଲ କରି ବୁଝେଇକିରି କହ।
କହ।
ନନୀର
କାଣା ଲୋ?
ପାଦ ଯେ।
କେନ୍ତା କେନ୍ତା ଭଲ ନାରୀ আর କେନ୍ତା ଖରାପ ବୋଲୁଛ ନାଇଁ କା?
ହଏ। ହଏ, ଏଟା ବୁଝେଇ ଦେବ।
ଖରାପଟା କହି ଦଉଛେ, ଶୁଣୁଥ।
ସତେ କେ?
ଏ ନନୀ, ନସ୍ୟ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚ ଦଧିଜାନୁ ଲଗ୍ନ, ଲୋମାଞ୍ଚ ଦେହି ତାମ୍ରକେଶୀ, କାଂସ ବିମଳ ନଟ ରାଜକନ୍ୟା।
କାଣା ଲୋ? ହଏ। ସତେ କେ? ହଏ।
ନନୀର ନସ୍ୟ କୁଦନ୍ତି ଯିଏ ତେହେଲି ଦାନ୍ତି আর ବଡ଼ ବଡ଼ ଦାନ୍ତ ହେଇଥିସି।
କାଣା ଲୋ? ସତେ କେ? ଏ ବୁଆ ମୋଟା ହେଇଛି କାଁ?
ହଁ, ତୋରଟା ବଢିଆ ବଢିଆ ଦାନ୍ତ ଗୋ, ହାତୀ ଦାନ୍ତ ଲେଖେ।
ନସ୍ୟ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ଯାହା ଆଖି ଢେଲ ଢେଲ ଆଖି ହେଇଥିବା, ଲାଲ ଲାଲ ଦିଶୁଥିବା, ଏଇଟା ଭଲ ହେସେ।
ହଏ। ଏ ବାନ୍ତା।
ନସ୍ୟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଦେଖବ ଯାହାର ତାଲୁ ଟେକି ହେଇଥିସି, କପାଳ ଉଚ୍ଚ ଦଧିଜାନୁ ଲଗ୍ନ।
ହଏ। ସତେ କା? ମୋଟା ନା ଟିକେ।
ନନୀର ଯେ ନାରୀ ଶୋଇଲା ବେଲେ ନିଜର ପିନ୍ଧରା ପଟା ଶରୀରରେ ରଖି ନାଇଁ ପାରସି, ସେ ନାରୀ ଭଲ ହେସେ।
ହଏ। ହଏ।
କପାଳ ଉଚ୍ଚ ଦଧିଜାନୁ ଲଗ୍ନ,
ହଏ।
ଲୋମାଞ୍ଚ ଦେହି, ଯାହାର ଶରୀରରେ ଲୋମଯୁକ୍ତ ହୋଇଥିବା, ଏଇଟା ଭଲ ହେସେ।
ସତେ କେ? ସତେ କେ ଲୋ? ସତେ।
ଲୋମାଞ୍ଚ ଦେହି ତାମ୍ରକେଶୀ।
ହଏ।
ତାମ୍ରକେଶୀ ଅର୍ଥ କଣ ଜାଣିଛ?
ନାଇଁ ଲୋ।
ଯାହାର କେଶ ତମା ବର୍ଣ୍ଣ ଦିଶୁଥିବା, ଏଟା ଭଲ ହେସେ।
ହଏ।
ତ ତମା ବନ୍ୟ।
ଲୋମାଞ୍ଚ ଦେହି ତାମ୍ରକେଶୀ, କାଂସ ବିମଳ ନଟ ରାଜକନ୍ୟା।
ହଏ ନା।
ହେନ୍ତା ଟୋକା ରଜା ଘର ଝିଅ ଏଥିରେ ବି କେବେ ବିହା ନାଇଁ ହେବ।
ସତେ କେ?
ନନୀର ହେଲେ କେନ୍ତା କେନ୍ତା ଗୋଟେ ବିହା ହେଲେ ଭଲ ନାଇଁ କାଁ?
କାଣା ଲୋ? ହଏ। ହଏ।
আর କେନ୍ ନାରୀ ଭଲ, এটা শুনব ତ?
ହଏ। ହଏ।
ଏ ନନୀ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ଥ୍ୟା।
କାଣା ଲୋ? ହଏ। ସତେ କେ? ଏ ବାବୁ
ବୁଝିପାରିଲ?
ନାଇଁ ଲୋ।
ନାଇଁ ବୁଝିପାରିଲ?
ନାଇଁ ଲୋ।
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, ଯାହାର ଆଖି ଦୁଇଟା ମୃଗ ଆଖି ଭଳି ହେଇଥିବା।
ହଏ। ସତେ କେ? ଏ ବା, ସତେ କେ?
ହେ ନନୀ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ଥ୍ୟା।
ଆଚ୍ଛା।
ଯେକୌଣସି ନାରୀ ଗୋଟେ ଡ୍ରେସ୍ ପିନ୍ଧିଲେ କେନ୍ତା ସୁନ୍ଦର ଦିଶୁଥିବ ଦେଖବ ତ। ଯାହାକେ ସାଜୁଥିସି, ଯେନ୍ତା ପିନ୍ଧିଲେ ବି ସୁନ୍ଦର ଦିଶୁଥାସନ୍।
ତୋତେ ଲାଲଟା ପିନ୍ଧିଲେ ବନେ।
ନାଭି ଗଭୀରା, ଯେନ୍ ମା ମାନଙ୍କର ନାଭି ଗଭୀରା, ସେ ସୁଲକ୍ଷଣୀ ନାରୀ ବୋଲି ଜାଣିଥିବ।
ଆର୍ ଯେନ୍ଟା ଉବଲିକିରି ଥିବା।
ସମଦନ୍ତ ପନ୍ଥ୍ୟା, ଯାହାର ଦାନ୍ତ ମାନେ ସାଇଜରେ ବସିଥିବା, ସେ ହଉଛି ଲକ୍ଷ୍ମୀବତୀ ନାରୀ ବୋଲି ଜାଣିଥିବ।
ହଏ। ସତେ କେ ଲୋ?
ନନୀଲ ମନେ ରଖିଲ ତ?
କାଣା ଲୋ? ହଏ।
ଆରେ ତୁମତେ ଯାହା ହେଲା ଶୁଣ ମାମୁ, ଶୁଣ ଶୁଣ। আর ବୁଝାଇ କହେଲି ମାମୁ ପୁରାଣ ସେହି ଆଖ୍ୟାନ।
ଜନ